ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2021 ପାଇଁ ଫର୍ମ ପୂରଣ ଚାଲୁଅଛି। ଆମେ ଆଜି ଏହି ଭିଡ଼ିଓରେ 2019 ମସିହାର ପ୍ରଶ୍ନପତ୍ର ବିଷୟରେ ଆଲୋଚନା କରିବା। ଯେଉଁମାନେ ମୋର ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ସେମାନେ ଯଥାଶୀଘ୍ର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପଠାଣି ସାମନ୍ତ ପାଇଁ ଯେଉଁ ପୂର୍ବ ବର୍ଷର ପ୍ରଶ୍ନମାନ ରହିଛି, ତା ବିଷୟରେ ଆଲୋଚନା ହେବ। ତା'ର ଭିଡ଼ିଓ ଅପଲୋଡ଼ ହେଲା ସହିତ ଆପଣମାନେ ଯଥାଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ଏବେ ଆମେ 2019 ମସିହାର ଥିବା କୋଶ୍ଚିନ୍ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ନିମନ୍ତେ, ଯେଉଁଟାକି ଆମର ଷ୍ଟେଜ୍ 1, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2019 ଷ୍ଟେଜ୍ 1 ଷଷ୍ଠ ଶ୍ରେଣୀ ପାଇଁ। ଦେଖ, ଏଥିରେ କେତେକ ସୂଚନା ରହିଛି, ସୂଚନା ଉପରେ ଟିକେ ଆଲୋଚନା କରିବା। ସମୟ ରହିବ 3 ଘଣ୍ଟା ଏବଂ ପୂର୍ଣ୍ଣାଙ୍କ ହେଉଛି 150 ନମ୍ବର, ମୋଟ ନମ୍ବର 150 ନମ୍ବର। ଏଥିରେ ଖାଲି କେବଳ ଗଣିତର ପରୀକ୍ଷା କରାଯିବ, କେବଳ ଗଣିତ ବିଷୟର ପ୍ରଶ୍ନ ଆସିବ। ଏହା ନିର୍ଦ୍ଦିଷ୍ଟ ଗୋଟିଏ ଶ୍ରେଣୀର ନୁହେଁ, ବିଭିନ୍ନ ଶ୍ରେଣୀର, ହାଇସ୍କୁଲର ମଧ୍ୟ ଗଣିତ ଆସିବାର ସମ୍ଭାବନା ସବୁ ରହିଛି। ଅନେକ ପ୍ରଶ୍ନ ମଧ୍ୟ ଆସିଛି। ତେବେ ତା'ର ନିୟମ କ'ଣ ସବୁ ରହିଛି, ଆମେ ଦେଖିବା। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି OMR ଉତ୍ତର ଫର୍ଦ୍ଦରେ ଥିବା ସମ୍ପୃକ୍ତ ବୃତ୍ତଟିକୁ କଳା ବା ନୀଳ ବଲ୍ ପଏଣ୍ଟ କଲମ ଦ୍ୱାରା, ଡଟ୍ କଲମ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କଳା କରିବା କିମ୍ବା ନୀଳ କରିବା। ଯେଉଁ ଗୋଲ ଥିବ, ABCD ହେଇକି ଚାରୋଟି ଗୋଲ ଥିବ OMRରେ, ସେଥିରୁ ଯେଉଁ ଉତ୍ତରଟି ଠିକ୍, ଯଦି ଏ ଅପସନ୍ ଠିକ୍ ଅଛି, ତେବେ ଏର ବୃତ୍ତକୁ ଆମେ ପୁରା ଗୋଲ କଳା କରିବା କିମ୍ବା ନୀଳ କରିବା। କିନ୍ତୁ ଯଦି ଆମେ ସମ୍ପୂର୍ଣ୍ଣ କଳା ବା ନୀଳ ନ କରିକିରି ଆଂଶିକ କଳା ବା ନୀଳ କରିଛେ, ତେବେ ତାହା ମୂଲ୍ୟାଙ୍କନ ହେବ ନାହିଁ। ତେଣୁ ବୃତ୍ତକୁ ସମ୍ପୂର୍ଣ୍ଣ କଳା କରିବାକୁ ପଡ଼ିବ। ଯଦି ଦୁଇଟି କିମ୍ବା ଅଧିକ ବୃତ୍ତ କଳା କରିଦେଇଛେ, ତାହେଲେ ମଧ୍ୟ ତାହାକୁ ମୂଲ୍ୟାଙ୍କନ କରାଯିବ ନାହିଁ। ହେଲା, ତେବେ ଉତ୍ତର ବଦଳାଇଲେ ମଧ୍ୟ ମୂଲ୍ୟାଙ୍କନ ହେବ ନାହିଁ। ତେଣୁ ଠିକ୍ ଉତ୍ତରଟିକୁ ଆମେ ଭଲ ଭାବରେ ଗଣିତକୁ ରଫ୍ କରିବା, ତା'ର ଉତ୍ତର ଠିକ୍ ଭାବେ ବାହାର କରିକି ଯେଉଁଟା ଠିକ୍ ଅଛି, ଠିକ୍ ସେଇ ଅପସନ୍ଟିକୁ, ସେଇ ବୃତ୍ତଟିକୁ ଆମେ କଳା କରିବା। ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଦେବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ସମାନ। ଠିକ୍ ଅଛି, ଏବେ ଆମେ ଆଜିର ଏଇ ଭିଡ଼ିଓ ଆରମ୍ଭ କରିବା। ଏ ଥିଲା ସୂଚନା। ତେଣୁ ସୂଚନା ପ୍ରତି ଧ୍ୟାନ ଦେଇକରି, ସମୟକୁ ଆଖି ଆଗରେ ରଖିକି ଆମେ ସମସ୍ତ 60ଟି ପ୍ରଶ୍ନ ଏଥିରେ ରହିବ। 60ଟି ପ୍ରଶ୍ନର ଉତ୍ତର ଆମକୁ ଠିକ୍ ସମୟରେ କରିବାକୁ ପଡ଼ିବ। ଠିକ୍ ଅଛି, ଏବେ ଆମେ ଆଜି ଭିଡ଼ିଓ ଆରମ୍ଭ କରିବା। ହଁ, 0.5 ଗୁଣନ 0.05 ଗୁଣନ 0.005 ଗୁଣନ 50ର ମାନ କେତେ? ଦେଖ, ଏହାର ଗୁଣଫଳ କେତେ ହେବ ବାହାର କରିବା। ଆମେ ଜାଣିଛେ, ଦଶମିକ ସଂଖ୍ୟାକୁ ଗୁଣନ କଲେ ଆମେ କ'ଣ କରିବା ନା, ଏଇ ସଂଖ୍ୟା ଗୁଡ଼ିକର ଦଶମିକ ଚିହ୍ନକୁ ଉଠେଇଦେବା ଏବଂ ଯେଉଁ ସଂଖ୍ୟା ରହିଲା ତା'ର ଗୁଣନ କରିଦେବା। ଆମେ ଯଦି ଦେଖ, 0.5, ଦଶମିକ ହଟେଇ ଦେଲେ ତା'ର ମୂଲ୍ୟ ହେଇଗଲା 5, ଗୁଣନ 0.05ର ଦଶମିକ ଚିହ୍ନ ହଟେଇ ଦେଲେ 5, ଗୁଣନ 0.005ରୁ ଦଶମିକ ଚିହ୍ନ ହଟେଇ ଦେଲେ ହେଇଗଲା 5 ଏବଂ ଗୁଣନ 50। ଆମେ ଏହାକୁ ଗୁଣନ କରିଦେବା। ଗୁଣନ କରିଦେଲେ କେତେ ହେବ ନା, 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625। ଏବେ ଆମେ 625 ଲେଖ, 50 ଏଇଟା ଗୁଣିବାର ଅଛି, ଗୋଟେ ଶୂନଟେ ଦେଇଦିଅ, 6250 ପାଇଲେ। ଏବେ ଦେଖିବା ଆମେ ଯେ ଦଶମିକ ଚିହ୍ନ ଆମେ ଦେବା। ଦଶମିକ ଚିହ୍ନ ଦେଲେ ଆମେ ଦେଖୁଛେ 0.5ରେ ଦଶମିକର ଡାହାଣ ପଟେ ଗୋଟିଏ ଅଙ୍କ ଅଛି।
ଏବଂ 0.05ରେ ଦୁଇଟି ଅଙ୍କ, 0.005ରେ ତିନୋଟି ଅଙ୍କ ଅଛି। ମୋଟ ଅଙ୍କ ସଂଖ୍ୟା ହେଲା କେତେ ଦଶମିକର ଡାହାଣରେ? ନା ଏ ତିନୋଟି, ଦୁଇଟି, ପାଞ୍ଚଟି, ଏକ, ଛଅଟି। ତେଣୁ ଦଶମିକ ବିନ୍ଦୁ ଆମେ ଛଅଟି ଅଙ୍କ ପରେ ଦେବା। ଛଅଟି ଅଙ୍କ ପରେ ଦେଲେ ଏଠି ଏବେ ଚାରୋଟି ଅଙ୍କ ଅଛି, ଆଉ ଯୋଡ଼ିଏ ଶୂନ ଦେଇଦେବା ବାମ ପାର୍ଶ୍ୱରେ, ଦଶମିକ ଚିହ୍ନ ଦେଇଦେବା। ବୋଲେ କେତେ ହେଲା ନା 0.006250। ଆମେ ଜାଣିଛେ ଦଶମିକ ଚିହ୍ନର, ଦଶମିକ ସଂଖ୍ୟାର ଡାହାଣ ପାର୍ଶ୍ୱରେ ଶୂନର ମୂଲ୍ୟ କିଛି ନାହିଁ। ତେଣୁ ଏ ଶୂନକୁ ହଟେଇ ଦେଲେ ଏବେ ରହିଲା 0.00625। ଏହାର ଉତ୍ତର ହେବ। ତେବେ ଏଥିରେ ଆମର ଅପସନ୍ରେ ରହିଛି ବି ଅପସନ୍ ଠିକ୍, 0.00625, ବି ଉତ୍ତରଟି ହେଲା ଠିକ୍। ସେମିତି 2 ନମ୍ବର, 0.09 ହରଣ 0.75 ଯୋଗ 9.12ର ମାନ କେତେ? ଦେଖ, ଏଇଟା ସରଳ କର। ଆମେ ଜାଣିଛେ ସରଳ କରର କ୍ରମ ହେଉଛି ବରହ ଗୁମିଫେ। ବ ର ବିଷୟରେ ପଛେ ଜାଣିବା, ଏଥିରେ ତ ବ ବନ୍ଧନୀ ଆଉ ର କାମ ନାହିଁ। ହଗୁମିଫେ, ହରଣ ପ୍ରଥମେ। ତେଣୁ ହରଣ ଏଥିରେ ଆମର କ'ଣ ଅଛି? 0.09 ହରଣ 0.75 ହେଲା। ତେବେ ୟାକୁ ଭଗ୍ନାଂଶ କରିଦିଅ। 0.09କୁ ଭଗ୍ନାଂଶ କରିଦେଲେ 9 ବିଭକ୍ତ 100 ହେଲା। ସେଠୁ ହରଣ 0.75 ହେଲା, ଦଶମିକ ଚିହ୍ନ ଉଠାଇ ଦିଅ, 75 ବିଭକ୍ତ 100 ହେଲା। ଏବେ ଦେଖ, ହରଣ କରିଦେଲେ କ'ଣ ହେବ ନା ଏଇଟା ଗୁଣନ ହେଇଯିବ। ଆମେ 9 ବିଭକ୍ତ 100 ଗୁଣନ 100 ବିଭକ୍ତ 75 କରିଦିଅ, ଗୁଣନାତ୍ମକ ବିଲୋମୀ। ଇଏ 100କୁ 100 କଟିଗଲା। ଏବେ 9 ଆଉ 75କୁ 3ରେ କାଟ। 9କୁ 3ରେ କାଟିଲେ 3, 75କୁ 3ରେ କାଟିଲେ 25। ଏବେ ଆମେ ପାଇଗଲେ କେତେ? 3 ବିଭକ୍ତ 25। ଦେଖ, ଏ ଯେଉଁ 3 ବିଭକ୍ତ 25 ପାଇଲେ, 3 ବିଭକ୍ତ 25, ୟାକୁ କ'ଣ କରିବା ଆମେ? ଦଶମିକ ସଂଖ୍ୟା କରିବା। ଦଶମିକ ସଂଖ୍ୟା କରିବା ପାଇଁ ହେଲେ 25କୁ 4ରେ ଗୁଣିଲେ 100 ହେବ। ଆମେ ଜାଣିଛେ ହର 10, 100, 1000 ହେଲେ ଦଶମିକ ସଂଖ୍ୟାରେ ପ୍ରକାଶ କରିହେବ। ତେଣୁ ହରକୁ ଯଦି ଆମେ 4ରେ ଗୁଣିବା, ଲବକୁ ମଧ୍ୟ 4ରେ ଗୁଣିବା। ତେବେ 4 ତିରିକି ହେଲା 12 ବିଭକ୍ତ 100। ଆକୁ ଦଶମିକ କରିଦେଲେ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦିଆଯିବ। 12ରେ ତ ଯୋଡ଼ିଏ ଅଙ୍କ ଅଛି, 0.12। ଏବେ ଯୋଗ କୁହାହେଇଛି, ଯୋଗ 9.12, ଅର୍ଥାତ୍ 9.12ରେ 0.12 ଯୋଗ କରିବା। ଦେଖ, ଏଇଠି ଯୋଗ କରିଦେଉଛେ, 9.12 ଯୋଗ 0.12। ଦେଖ, 2 2 4, 1 1 2, ବୋଲେ 9.24। ତେବେ ଅପସନ୍ଟି ହେଉଛି ଆମର ଏ ଅପସନ୍ ଠିକ୍ ଅଛି, 9.24। ତେଣୁ ଏ ଉତ୍ତରଟି ଠିକ୍ ହେବ। ଠିକ୍ ଅଛି, ଏବେ ପରବର୍ତ୍ତୀ ନମ୍ବର ଆଲୋଚନା କରିବା। ଦେଖ, 3 ନମ୍ବର ପ୍ରଶ୍ନ, ଗୋଟିଏ ବଲକୁ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରୁ ତଳକୁ ପକାଇଲେ ଏହା ତଳେ ପଡ଼ିବା ପରେ ଯେତେ ଉଚ୍ଚରୁ ପଡ଼ିଥାଏ ତା'ର 3/5 ଅଂଶ ପୁଣି ଉପରକୁ ଉଠିଯାଏ। ଯଦି ବଲ୍ଟି 100 ମିଟର ଉଚ୍ଚତାରୁ ତଳକୁ ପକାଯାଏ, ତେବେ କ୍ରମାଗତ ତୃତୀୟ ଥର ତଳେ ପଡ଼ିବା ପରେ ବଲ୍ଟି କେତେ ଉପରକୁ ଉଠିବ? ଦେଖ, ଏଇଠି ଆମେ ଏ ପ୍ରଶ୍ନକୁ ବୁଝିବା ଦରକାର। ସେ କହୁଛି ଯେ ବଲ୍ଟି ଯେତେ ଉପରୁ ପଡ଼ିବ, ପଡ଼ିଲା ପରେ ପୁଣି ତା'ର 3/5 ଅଂଶ ଉପରକୁ ଉଠିବ ଏବଂ ଏଇଭଳି ଭାବରେ କ୍ରମାଗତ 3 ଥର ପଡ଼ିବ। ଥରେ ପକାଇଲେ ଆମେ 100 ମିଟର ଉଚ୍ଚରୁ ପକାଇଲେ ତାହା ଭୂମିରେ ପଡ଼ିଲା ପରେ 3/5 ଉପରକୁ ଉଠିଲା।
ପୁଣି ତଳକୁ ପଡ଼ିବ, ପୁଣି ଥରେ 3 5 ତାର ଉଠିବ, ଏଭଳି ତିନି ଥର। ତେବେ ତାହେଲେ ଏଇଟା କେତେ, ଶେଷ ଥର ବଲ୍ଟି କେତେ ଉପରକୁ ଉଠିବ ତିନି ଥରରେ? ଠିକ୍ ଅଛି, ଦେଖ, ସେ କହିଛି ଯେ 300 ମିଟର ଉଚ୍ଚତାରୁ ବଲ୍ଟି ପଡ଼ିବ। ତେବେ 100 ମିଟରର 3 5 ଅଂଶ ପ୍ରଥମ ଥର ଉଠିବ। ପ୍ରଥମ ଥର କେତେ ଉପରକୁ ଉଠିବ ନା 100ର 3 5, ବୋଲେ 100 ଗୁଣନ 3 5। ଏବଂ ଦ୍ୱିତୀୟ ଥର ପୁଣି ତାର 3 5, ପୁଣି ଗୁଣନ 3 5 କରିଦିଅ। ତୃତୀୟ ଥର ଯେତେ ଉଚ୍ଚରୁ ପଡ଼ିଲା, ପୁଣି ତାର 3 5 ଉପରକୁ ଉଠିବ ଏବଂ ପୁଣି ଗୁଣନ 3 5 କରିଦିଅ। ବୋଲେ 100 ଗୁଣନ 3 5 ଗୁଣନ 3 5 ଗୁଣନ 3 5। ୟାକୁ ଆମେ ଏବେ କଟାକଟି କରିଦେବା। ଦେଖ, 100କୁ ଆମେ କାଟିଦେଲେ 5ରେ, ବୋଲେ 20 ହେଲା। ପୁଣି 20କୁ କାଟିଦେଲ ଏଇ 5ରେ, 4 ହେଲା। ହେଲା, ଏବେ ଆମେ ୟାକୁ ଗୁଣିଦେବା, ଆଉ ତ କଟାକଟି ହେଇପାରିବନି। ବୋଲେ 3 ତିରିକି 9, 9 ତିରିକି 27, 27 ଚଉକ। ଦେଖ, 27କୁ 4ରେ ଗୁଣି ଦିଅ, 27 ଗୁଣନ 4, ଆଚ୍ଛା, ବିଭକ୍ତ 5, ତଳେ ରହିଛି 5, ଏତିକି ହେଉଛି। ଏବେ କ'ଣ କରିବା? ୟାକୁ ଆମେ ଦଶମିକ କରିଦେବା। ଦଶମିକ କଲେ କ'ଣ ହେବ ନା, 5 ଯେହେତୁ ହରରେ ଅଛି, ତାକୁ ଆମେ 2ରେ ଗୁଣିଲେ 10 ହେଇଯିବ, ତେଣୁ ଦଶମିକ ହେଇପାରିବ। ତେଣୁ ୟାକୁ 2ରେ ଗୁଣ, ୟାକୁ ମଧ୍ୟ 2ରେ ଗୁଣ ହେଲା। ଏବେ କେତେ ହେଲା? ଆମେ ୟାକୁ 2ରେ ଗୁଣିଦେଲେ ନା, 27କୁ 4ରେ ଗୁଣିଲେ ଦେଖ, 2 ଚଉକ 8, 8ରେ ଏକାଳେ ଗୁଣିଦିଅ 27କୁ, 8 ସତା 56, 6 ରଖିଲା 5, 8 ଦୁଗୁଣେ 16, 16 5 21, ବୋଲେ 216 ବିଭକ୍ତ 5 ଦୁଗୁଣେ 10 ହେଲା। ବୋଲେ 216 ବିଭକ୍ତ 10 ହେଲେ ୟାକୁ ଆମେ ଦଶମିକ କରିଦେଲେ କେତେ ହେଇଯିବ? ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଦେବା, ଅର୍ଥାତ୍ 21.6 ମିଟର। ତେବେ ଶେଷ ଥର ସେ କେତେ ଉପରକୁ ଉଠିବ ବଲ୍ଟି ନା 21.6 ମିଟର। ଏବେ ଆମର ଅପସନରେ ରହିଛି ଡି ଅପସନଟି ଠିକ୍ ଅଛି। ଡି ଅପସନରେ ରହିଛି 21.6 ମିଟର। 4 ନମ୍ବର ପ୍ରଶ୍ନ, ତିନୋଟି ସଂଖ୍ୟାର ଗସାଗୁ 12 ଅଟେ। ଯଦି ସଂଖ୍ୟା ଗୁଡ଼ିକର ଅନୁପାତ 1 1:2:3 ହୁଏ ହେଲା, ତେବେ ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ? ଦେଖ, ତିନିଟି ସଂଖ୍ୟାର ଗସାଗୁ ଦେଇଛି 12, ଗସାଗୁ ହେଲା 12 ଏବଂ ସଂଖ୍ୟା ଗୁଡ଼ିକର ଅନୁପାତ ଦେଇଛି 1:2:3। ଏଇ ଅନୁପାତରେ ସଂଖ୍ୟା ଗୁଡ଼ିକ ରହିଛନ୍ତି। ତାହେଲେ ସେ ସଂଖ୍ୟା ତିନୋଟିର ସମଷ୍ଟି ଯୋଗଫଳ କେତେ? ଦେଖ, ଏଠି ସଂଖ୍ୟା ତିନୋଟି ଆମେ ପ୍ରଥମେ ନିର୍ଣ୍ଣୟ କରିବା। ସଂଖ୍ୟା ତିନୋଟି ନିର୍ଣ୍ଣୟ କଲେ ଦେଖ, ଯେହେତୁ ଗସାଗୁ ହେଉଛି 12 ଏବଂ ତାର ଅନୁପାତ 1:2:3, ବୋଇଲେ ପ୍ରଥମ ସଂଖ୍ୟାଟି ହେବ କେତେ ନା 12 ଇଣ୍ଟୁ 1 ହେଲା, 12 ଇଣ୍ଟୁ 1। ପ୍ରଥମ ସଂଖ୍ୟାଟି ହେଲା 12 ଇଣ୍ଟୁ 1 ସମାନ 12। ଦ୍ୱିତୀୟ ସଂଖ୍ୟାଟି ହେଲା ସେମିତି ଗସାଗୁକୁ 2ରେ ଗୁଣି ଦିଅ, 24। ତୃତୀୟ ସଂଖ୍ୟାଟି ହେଲା 12 ଗୁଣନ 3 ହେଲା, 1:2:3ରେ ଅଛି, ତେଣୁ 12 ତିରିକି 36। ଏବେ ଏ ତିନୋଟି ଯାକ ସଂଖ୍ୟାକୁ ଯୋଗ କରିଦିଅ। 6 4 10, 2 12, 2 ରଖିଲା 1, 4 2 6 1 7, ବୋଲେ 72। ଅତଏବ ଆମର ଏ ଅପସନ୍ ଠିକ୍ ଅଛି, ସଂଖ୍ୟା ତିନୋଟିର ସମଷ୍ଟି 72। 5 ନମ୍ବର ପ୍ରଶ୍ନ, 20 To the power 50 into 50 to the power 20ରେ କେତୋଟି ଶୂନ ଅଛି? ଦେଖ, ଏଠି ୟାର ମୂଲ୍ୟ ବାହାର କଲେ ଏଥିରେ କେତୋଟି ଶୂନ ରହିବ, ଖାଲି ଆମେ ଶୂନ ହିସାବ କରିବାର ଅଛି। ଦେଖ, ଏବେ ଆମେ ଜାଣିଛେ, ଧର ଆମେ 20ର 2 ଘାତ ନେବା, ତେବେ କେତେ ଆସିବ ନା 20 ଇଣ୍ଟୁ 20, 20 ଇଣ୍ଟୁ 20 ବୋଲେ 2 ଦୁଗୁଣେ 4ର ଯୋଡ଼େ ଶୂନ। 3 ଘାତ ନେଲେ ସେମିତି 2ର 3 ଘାତରେ 3ଟା ଶୂନ ଆସିବ। ଆମେ ଯେତେ ଘାତାଙ୍କ ନେବା ସେତୋଟି ଶୂନ ଆସିବ। ତେବେ 20ର 50 ଘାତ କହିଲେ ଏଥିରେ ଯେଉଁ ସଂଖ୍ୟା ମିଳିବ ସେଥିରେ 50ଟି ଶୂନ ରହିବ ଏବଂ 50ର 20 ଘାତ କହିଲେ 50ର 20 ଘାତରେ 20ଟି ଶୂନ ରହିବ। ତେବେ ମୋଟ ଶୂନ ସଂଖ୍ୟା କେତେ ନା ଇଏ 50ଟା ଶୂନ ଯୋଗ ଏଥିରେ ରହିବ 20ଟା ଶୂନ, ଏମିତି 70ଟି ଶୂନ ରହିବ। ତେବେ ଅପସନ୍ ଆମର ପ୍ରଥମ ଏ ଅପସନ୍ଟି ଠିକ୍ ଅଛି। ଏଥିରେ 20ର 50 ଘାତ ଗୁଣନ 50ର 20 ଘାତରେ କେତୋଟି ଶୂନ ରହିବ ନା 70ଟି ଶୂନ ରହିବ। 6 ନମ୍ବର ପ୍ରଶ୍ନ, 0, 6, 24, 60, 120, 210, ତାପରେ ଡ୍ୟାସ୍ ଅଛି। ଏହି କ୍ରମରେ ପରବର୍ତ୍ତୀ ଦୁଇଟି ସଂଖ୍ୟା କେତେ ହେବ? ଏଇ ଯେଉଁ କ୍ରମରେ ସଂଖ୍ୟା ଗୁଡ଼ିକ ଅଛି 6, 0, 6, 24, 60, 120, 210, ଏ କ୍ରମରେ ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖିବାର ଅଛି। ଦେଖ, ଏଇ ଯେଉଁ କ୍ରମ ଥିଲେ ତା'ର ସଂଖ୍ୟା ନିର୍ଣ୍ଣୟ କରିବାଟା ଆମେ ଲକ୍ଷ୍ୟ କରିବାକୁ ପଡ଼ିବ ସେ ସଂଖ୍ୟା ଗୁଡ଼ିକ କେଉଁ କ୍ରମରେ ଅଛନ୍ତି। ତେଣୁ ସଂଖ୍ୟାକୁ ଆମେ ଯୋଗ, ବିୟୋଗ, ଗୁଣନ, ହରଣ କିମ୍ବା ତା'ର ବର୍ଗ କି ବର୍ଗମୂଳ, ଘନ ବା ଘନମୂଳ ଏଭଳି କିଛି ନେବା ପାଇଁ ପଡ଼ିବ, ତାକୁ ଦେଖିବା ପାଇଁ ପଡ଼ିବ। ତେବେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଏ ସଂଖ୍ୟା ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଅଛି। ଦେଖ, ଆମେ ପ୍ରଥମେ ଅଛି 0। 0 କହିଲେ ଆମେ କ'ଣ କରିବା ନା 0 କେମିତି ହେଲା ନା ଦେଖ, ଏଠି 1 ଇଣ୍ଟୁ 1 ଇଣ୍ଟୁ 1 ବୋଲେ ତିନି ଥର 1କୁ ଗୁଣିବା, minus 1 is equal to 0। ତିନି ଥର 1କୁ ଗୁଣିଲେ ବୋଲେ 1 କ୍ୟୁବ୍, ତା ମାନେ 1ର ଘନ 1, 1ରୁ 1 ଫେଡ଼ିଲେ 0। ତେଣୁ ପ୍ରଥମ ଶୂନ ଏମିତି ହେଇଛି। ଦ୍ୱିତୀୟ ତାପରେ ଅଛି 6, 6। 6 କେମିତି ହେଲା ନା 2ର ଘନ ବୋଲେ 2 ଇଣ୍ଟୁ 2 ଇଣ୍ଟୁ 2 ହେଲା, 2 ଇଣ୍ଟୁ 2 ଇଣ୍ଟୁ 2 ବୋଲେ 2ର ହେଲା ଘନ କେତେ ନା 2 ଦୁଗୁଣେ 4, ଦୁଗୁଣେ 8, ଏବଂ 8ରୁ ଫେଡ଼ିବା ସେଇ 2, କେତେ ହେଲା? 6। ଦ୍ୱିତୀୟ ସଂଖ୍ୟା ପାଇଲେ। ତୃତୀୟ ସଂଖ୍ୟା ସେମିତି 3ର ଘନ। 3ର ଘନ କେତେ ନା 3ର ଘନ 3 ତିରିକି 9, ତିରିକି 27 ହେଲା। ତେଣୁ 27ରୁ 3 ଫେଡ଼ିଦେଲେ ହେଇଗଲା 24। ତୃତୀୟ ସଂଖ୍ୟା ପାଇଲେ। ଏଇଭଳିଆ ଭାବରେ ଆମେ ଦେଖିଲେ 60 ମିଳିବ ସେମିତି 4ର ଘନରୁ 4 ବିୟୋଗ କରିବା। 120 ମିଳିବ 5ର ଘନ 125, ସେଥିରୁ 5 ଫେଡ଼ିଦେଲେ 120। 210 ମିଳିବ କେମିତି ନା 6ର ଘନରୁ 6 ବିୟୋଗ କଲେ 210 ମିଳିବ। ସେମିତି ଏବେ ଆଉ ଯେଉଁ ଦୁଇଟି ସଂଖ୍ୟା ଲେଖିବା, ଏବେ 7ର ଘନରୁ 7 ବିୟୋଗ କରିବା, 8ର ଘନରୁ 8 ବିୟୋଗ କରିବା। ତେବେ 7ର ଘନ ହେଲା କେତେ? 7ର ଘନ ରୁ 7 ଘନ ମାଇନସ୍ 7 ବୋଲେ 7ର ଘନ ହେଲା କେତେ ନା 7 ସତା 49, 49 ଗୁଣନ 7 ହେଲା। 49ରୁ କୁ 7ରେ ଗୁଣିଲେ 7ର ଘନ ହେଉଛି 343। ବୋଲେ 343ରୁ 7 ଫେଡ଼ିଦେଲେ ରହିବ ଆଉ 336। 300 36 ହେଲା। ଏବଂ ପ୍ରଥମ ଗୋଟେ ସଂଖ୍ୟା ଆମେ ପାଇଗଲେ 336। ତାପର ସଂଖ୍ୟା ପାଇବା 8ର ଘନରୁ 8 ବିୟୋଗ କରିବା ବୋଲେ 8ର ଘନ ହେଲା କେତେ? 8ର ଘନ ମାଇନସ୍ 8 କେତେ ହେଲା ନା 8ର ଘନ ହେଉଛି 8 ଅଷ୍ଟା 64, 64 ଅଷ୍ଟା ହେଲା 512। 512ରୁ 8 ବିୟୋଗ କରିବା, 512 ଫେଡ଼ାଣ 8 ହେଲା କେତେ? 504, 504। ତେବେ ସଂଖ୍ୟା ଦୁଇଟା ଆମେ ପାଇଗଲେ 336 ଆଉ 504। ଦେଖ କେଉଁ ଅପସନ୍ରେ ଅଛି ଏଇଟା ନା ଅପସନ୍ ନମ୍ବର 3ରେ, ସିରେ ଅଛି, 336 504। ତେଣୁ ସି ଅପସନ୍ଟି ହେଲା ଠିକ୍। 7 ନମ୍ବର ପ୍ରଶ୍ନ, 3 ଜଣ ପିଲା ପ୍ରତ୍ୟେକ ଗୋଟିଏ ପାହୁଣ୍ଡରେ ଯଥାକ୍ରମେ 48 ସେଣ୍ଟିମିଟର, 50 ସେଣ୍ଟିମିଟର ଓ 60 ସେଣ୍ଟିମିଟର ବାଟ ଚାଲନ୍ତି। ସେମାନେ ଅତି କମରେ କେତେ ବାଟ ଚାଲିଲେ ସେହି ସମାନ ଦୂରତାକୁ ପୂର୍ଣ୍ଣ ପାହୁଣ୍ଡ ପକାଇ ଶେଷ କରିବେ? ଦେଖ, ଏଠି ତିନୋଟି ପିଲା ଚାଲିବାଟା ଦେଇଛି, ଏକ ସମୟରେ ଚାଲିବେ, କିନ୍ତୁ ସେମାନେ 3 ଜଣ ପିଲା ଅଲଗା ଅଲଗା ତାଙ୍କର ପାହୁଣ୍ଡ ପକାଉଛନ୍ତି। ଜଣେ 48 ସେଣ୍ଟିମିଟର ଦୂରରେ, ଆଉ ଗୋଟିଏ ପିଲା 50 ସେଣ୍ଟିମିଟର ଦୂରରେ ଗୋଟିଏ ଲେଖାଏଁ ପାହୁଣ୍ଡ ପକାଏ ଏବଂ ତୃତୀୟ ପିଲାଟି 60 ସେଣ୍ଟିମିଟର ଦୂରରେ ପାହୁଣ୍ଡ ପକାଏ। ତେବେ ଅତି କମରେ କେତେ ବାଟ ଗଲେ କେତେ ଦୂରତାକୁ ସେମାନେ ପୂର୍ଣ୍ଣ ପାହୁଣ୍ଡରେ ପକାଇ ପାରିବେ? ଦେଖ, ଅତି କମରେ କୁହାହେଇଛି ବୋଲେ ଆମେ ଏଠି ଏଇ ଯେଉଁ 48, 50 ଆଉ 60 ସେଣ୍ଟିମିଟରର ଲସାଗୁ ନେଇଯିବା। ତେଣୁ ଏହାର ଲସାଗୁ ହେଇଯିବ କେତେ? ଆମେ ଲସାଗୁ ବାହାର କରିବା। 48, 48, 50 ଆଉ 60 ହେଲା। ତାର ଲସାଗୁ ନେଇଗଲେ ଦେଖ, ଏସବୁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ। 2ରେ ଭାଗ କଲେ 2 ଦୁଗୁଣେ 4, 2 ଚଉକୁ 8, 24 ଏବଂ ଏଇଟା 50କୁ 2ରେ ଭାଗ କଲେ 25, ଏଇଟା ହେଲା 60କୁ 2ରେ ଭାଗ କଲେ 30। ପୁଣି ସେ 2ରେ ଆମେ ଭାଗ କରିବା, ଯେହେତୁ 24 ଆଉ 30 ଦ୍ୱାରା ଭାଗ 2 ଦ୍ୱାରା ଭାଗ ହେଉଛି, ତେଣୁ 2ରେ ଭାଗ କଲେ 12, ଏଇଟା 25 ରହିଯିବ, ଓହ୍ଲେଇବ, ଏଇଟା ହେଲା 15। ଏବେ ଆମେ 3ରେ ଭାଗ କରିବା, 12 ଆଉ 15 3 ଦ୍ୱାରା ଭାଗ ହେବ। ତେଣୁ 3ରେ ଭାଗ କଲେ 3 ଚଉକୁ 12, 25 ଓହ୍ଲେଇବ, ଆଉ 3 ପଞ୍ଚା 15। ଏବେ 5 ଆଉ 25 ଅଛି, ତେଣୁ 5 ଦ୍ୱାରା ବିଭାଜ୍ୟ ହେବ। 4 ଓହ୍ଲେଇଲା, 25କୁ 5ରେ ଭାଗ କଲେ 5 ଏବଂ 5କୁ 5ରେ ଭାଗ କଲେ 1। ବୋଲେ ଏବେ ଲସାଗୁ କେତେ ହେବ ନା ଏସବୁକୁ ଗୁଣିଦେବା। 2 ଗୁଣ 2 ଗୁଣ 3 ଗୁଣ 5 ଗୁଣ 4 ଗୁଣ 5। ଦେଖ, 5 ଚଉକୁ 20, 20 ପଞ୍ଚା 100, 100 ତିରିକି 300, 300 ଦୁଗୁଣେ 600 ଏବଂ 600କୁ 2ରେ ଗୁଣିଲେ 1200। ଅତଏବ 1200 ସେଣ୍ଟିମିଟର ହେଲା। ତାକୁ ସେଣ୍ଟିମିଟର ଅଛି, ତେଣୁ 1200 ସେଣ୍ଟିମିଟର ଦୂରତା ବୋଲେ ଆକୁ ହେଠୁ ମିଟର କରିବା, କାରଣ ଅପସନ୍ ଗୁଡ଼ିକ ଆମର ମିଟର ଅଛି। ତେଣୁ 1200 ସେଣ୍ଟିମିଟର ହେଉଛି 12 ମିଟର। ଅତଏବ ସେ 12 ମିଟର ଦୂରତାକୁ ସେମାନେ ପୂର୍ଣ୍ଣ ପାହୁଣ୍ଡ ପକାଇ ଶେଷ କରିପାରିବେ। ଅପସନ୍ 1 ଅପସନ୍ଟି ହେଉଛି ଠିକ୍, ଏ ଅପସନ୍ଟି। 8 ନମ୍ବର, 6, 8 ଓ 9 ଦ୍ୱାରା ବିଭାଜ୍ୟ ହେଉଥିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଦେଖ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯେଉଁ ସଂଖ୍ୟା 6, 8, 9 ଦ୍ୱାରା ବିଭାଜ୍ୟ। ଦେଖ, 6, 8, 9 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ ନା ଯେଉଁ ସଂଖ୍ୟା 6, ସେ ସଂଖ୍ୟା ପୁଣି 6, 8, 9ର ଲସାଗୁ ଦ୍ୱାରା ବିଭାଜ୍ୟ ହେଉଥିବ। ତେଣୁ ଆମେ ପ୍ରଥମେ 6 8 9ର ଲସାଗୁ ନେଇଯିବା। ଦେଖ, 6 8 ଆଉ 9ର ଲସାଗୁ ନେଇଯିବା। ଦେଖ, ଏଠି 2 ଦ୍ୱାରା ବିଭାଜ୍ୟ ହେବ, ହେଲା ବୋଲେ 2 ତିରିକି 6, 2 ଚଉକ 8, 9 ଓହ୍ଲେଇଲା। ପୁଣି 3 ଦ୍ୱାରା ଭାଗ କରିଦେବା, 3 କେ 3, ଏଇଟା 4 ଓହ୍ଲେଇଲା, 3 ତିରିକି 9। ଏତିକି ହେଲା ତାର ଲସାଗୁ। 4 ତିରିକି 12, 12 ତିରିକି 36 ଏବଂ 36 ଦୁଗୁଣେ ହେଲା 72। ତେବେ ଲସାଗୁ ହେଇଗଲା କେତେ ନା 72 ହେଲା। ତେବେ ଏବେ ସେ ସଂଖ୍ୟାଟି 72 ଦ୍ୱାରା ବିଭାଜ୍ୟ ହେବ। ତେବେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ 1000। ଆମେ 1000, ଦେଖ, 1000 ହରଣ 72, 1000 ହରଣ 72 ହେଲେ 72 କେ 72। ଏବେ 10ରୁ 2 ଗଲେ 8, ଏଠି ରହିଛି 9, 9ରୁ 7 ଗଲେ 2, ହେଲା 28 ହେଲା। ଏବେ 0 ଓହ୍ଲେଇଲେ 280 ହେଲେ କେତେ ନେବା ନା 72 ତିରିକି, 72 ତିରିକି ହେଉଛି 200, 3 ଦୁଗୁଣେ 6, 3 ସତା 21 ହେଲା। ବୋଲେ ଏଠୁ ଆଣିଲା 1, 10ରୁ 6 ଗଲେ 4, 7ରୁ 1 ଗଲେ 6, 2 2 ଗଲେ 0, ବୋଲେ 64 ବଳିଲା। ଏବେ ଦେଖ, ଆମେ ଜାଣି ଯେବେ ତାମାନେ 1000 ବିଭାଜ୍ୟ ନୁହେଁ, 64 ବଳୁଛି। ତେବେ ଏଇ ଯେଉଁ 64 ବଳୁଛି, ଯେହେତୁ ଭାଜକ ହେଉଛି 72, 72ରୁ 64 ଫେଡ଼ିଦେବା ହେଲା। 72 ଫେଡ଼ାଣ 64 ବୋଲେ ଆଉ କେତେ ହେଲେ ଆମେ ପୁଣି ଥରେ ହରଣ କରିପାରିବା? ବୋଲେ 12ରୁ 4 ଗଲେ ହେଉଛି 8 ଏବଂ 7 6 6 ଗଲେ 0, ବୋଲେ 8 ଆବଶ୍ୟକ ପଡ଼ୁଛି। 8 ହେଲେ 74, 64ରେ 8 ମିଶାଇଲେ 72 ହେବ ଏବଂ ପୁନର୍ବାର ହରଣ କରିହେବ। ତେବେ ଏଇ ଯେଉଁ 8 ଆବଶ୍ୟକ ପଡ଼ୁଛି, ଏ 8କୁ ଆମେ 1000ରେ ଯୋଗ କରିଦେବା। ତେଣୁ 1000ରେ 8 ଯୋଗ କଲେ ହେଇଗଲା 1008। ତେବେ ଆମର ଅପସନ୍ ଡି ଅପସନ୍ଟି ଠିକ୍ ଅଛି। 1008 ସଂଖ୍ୟାଟି 6 8 9 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟା। ହଁ, ଦେଖ 9 ନମ୍ବର, 4ର 11 ଘାତ ଗୁଣନ 5ର 20 ଘାତରେ କେତୋଟି ଅଙ୍କ ଅଛି? ଏର ମୂଲ୍ୟ ନିର୍ଣ୍ଣୟ କଲେ ଏଥିରେ କେତୋଟି ଅଙ୍କ ରହିବ? ଦେଖ, ଏ ଯେଉଁ ଅଛି 4ର 11 ଘାତ ଏବଂ ଗୁଣନ 5ର 20 ଘାତ ଅଛି, ତାକୁ ଆମେ ସରଳ କରିଦିଅ। ଦେଖ, 4ର 11 ଘାତକୁ ଆମେ ଏମିତି ଲେଖିପାରିବା, 4 ଗୁଣନ 4ର 10 ଘାତ ହେଲା। ଏବଂ ଏ ଯେଉଁ 5ର 20 ଘାତ ଅଛି, ୟାକୁ ମଧ୍ୟ ଆମେ ଏମିତି ଲେଖିପାରିବା, ଗୁଣନ 5ର 10 ଘାତ ଗୁଣନ 5ର 10 ଘାତ, ଏମିତି ହେଇଗଲା। ଆମେ ଜାଣିଛେ ଆଧାର ସମାନ ଥିଲେ ହେଲା ଘାତାଙ୍କ ଗୁଡ଼ିକ ଯୋଗ ହେଇଯିବ, ତେଣୁ 5ର 20 ଘାତ ହେଇଗଲା। ଏବେ ଆମେ ୟାକୁ କ'ଣ କରିବା ନା ଏଇ ଯେଉଁ 4 ରହି 4 ଗୁଣନ, ୟାକୁ ସବୁ ବ୍ରାକେଟ୍ ଦେଇଦିଅ, 4 ଗୁଣନ 5 ହୋଲ୍ ଘାତାଙ୍କ କରିଦିଅ, ଗୁଣନ 5ର 10 ଘାତ ହେଇଗଲା। ଏବେ ଆମେ କ'ଣ କରିବା ନା 4 ଗୁଣନ ଏକୁ ଗୁଣି ଦିଅ, 5 ପଞ୍ଚା 25, 25 ଚଉକୁ 100, ବୋଲେ 100ର 10 ଘାତ ହେଇଗଲା। ଏବେ ଦେଖ, 100ର 10 ଘାତକୁ 4ରେ ଗୁଣିଲେ କେତେ ହେବ ନା ଦେଖ, 100ର 10 ଘାତ କହିଲେ ଏଠି ଆମେ 100ର 10 ଘାତ କହିଲେ ଏକରେ କେତେଟା ଶୂନ, ମାନେ 100ର ଧର 2 ଘାତ ବୋଲେ 100ରେ ଯୋଡ଼ିଏ ଶୂନ ଅଛି, ତେଣୁ ଘାତାଙ୍କରେ 4ଟି ଶୂନ ହେଇଯିବ, 2ର 2 ଗୁଣ। ସେମିତି 100ର 10 ଘାତ କହିଲେ 10ର 2 ଗୁଣ 20 ହେଇଯିବ, ଅର୍ଥାତ୍ ଶୂନ ହେଇଯିବ, ଅର୍ଥାତ୍ 1ରେ 20ଟା ଶୂନ ହେଲା। ତେଣୁ 1ରେ 20ଟା ଶୂନ। ଏବେ ଆମେ କ'ଣ କରିବା ନା ଆକୁ 4ରେ ଗୁଣିଲେ ଦେଖ, 4 କେ 4, 4 କେ 4 ଏବଂ ଯୋଡ଼େ ଶୂନ ଦେଇଦେଲେ। ଏଥିରେ ଏବେ ୟାର 10 ଘାତ କହିଲେ କ'ଣ ହେବ ନା ଏଥିରେ ଏଇ ଯେଉଁ 20ଟା ଶୂନ ଆଉ ଦିଆଯିବ, ବୋଲେ ଯୋଡ଼ିଏ ଶୂନ ଅଛି, 20ଟା ଶୂନ ଦେବା। ତ 20ଟା ଶୂନ ଦେଲେ ମୋଟ ସଂଖ୍ୟା କେତେ ହେବ? ଏମିତି 4ରେ 20ଟି ଶୂନ, 4ରେ 20ଟି ଶୂନ ଦିଆଯିବ, ତାହେଲେ କେତେଟା ଅଙ୍କ ହେଲା? କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା ଏଇ 20ଟା ଶୂନ, 4 ହେଲା ଗୋଟିଏ ଅଙ୍କ, ଏମିତି ହେଲା 21ଟି ଅଙ୍କ। ତେବେ ବି ଅପସନ୍ଟି ଠିକ୍ ଅଛି, 21ଟି ଅଙ୍କ ହେବ। 4ର 11 ଘାତ ଗୁଣନ 5ର 20 ଘାତରେ 21ଟି ଅଙ୍କ ରହିବ। 10 ନମ୍ବର ପ୍ରଶ୍ନ, 1 କୋଟି ସହିତ ନିମ୍ନୋକ୍ତ କେଉଁ ସଂଖ୍ୟାଟି ସମାନ? ଏରେ ଅଛି 1 ଲକ୍ଷର 100 ଗୁଣ, ବି 1 ଅୟୁତର 100 ଗୁଣ, ସି 1 ଲକ୍ଷର 1000 ଗୁଣ, ଡି 1000ର 100 ଗୁଣ। ଦେଖ ଏବେ ତେବେ 1 କୋଟି କହିଲେ କେତେ? ଦେଖ, 1 କୋଟି କହିଲେ ହେଉଛି ଆମେ କ'ଣ 1 କୋଟି ଲେଖ। ଏଇଟା ହେଲା 1 କୋଟି। ତେବେ 1 କୋଟି ହେଉଛି 1 ଲକ୍ଷର 100 ଗୁଣ। ଏବେ ଲେଖ 1 ଲକ୍ଷେ ହେଲା 1 ଲକ୍ଷର 100 ଗୁଣ। 1 ଲକ୍ଷକୁ 100ରେ ଗୁଣିଲେ ହେବ 1 କୋଟି, ବା 1 କୋଟି ସମାନ ଲକ୍ଷେ ଶହ ଆମେ କହୁଛେ। ତେବେ ଅପସନ୍ 1 ଉତ୍ତରଟି ଠିକ୍। 1 କୋଟି ସହିତ ନିମ୍ନୋକ୍ତ କେଉଁଟି ସମାନ ନା ଏ ସମାନ 1 ଲକ୍ଷର 100 ଗୁଣ। ଠିକ୍ ଅଛି। ଏବେ ଆଜି ଆମେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ ଯେଉଁ 2019 ମସିହାରେ ଥିବା ପ୍ରଶ୍ନପତ୍ର ବିଷୟରେ 10ଟି ପ୍ରଶ୍ନ ଆଲୋଚନା କଲେ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଆଉ ଆମେ ଅଧିକ ପ୍ରଶ୍ନର ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ସମସ୍ତଙ୍କୁ ଧନ୍ୟବାଦ।